ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରସଙ୍ଗରେ କଥା ହେଉଛୁ, ଏ ପ୍ରସଙ୍ଗରେ ଆମେ କଥା ହେବା, ଆଗକୁ ଯିବା ଏବଂ ଏହା ସନ୍ଦର୍ଭରେ ଯେଉଁ ଇତିହାସଟି ରହିଛି ଏହାକୁ ନିଶ୍ଚିତ ମାତ୍ରାରେ ଜାଣିବା, କାରଣ ଏ ସମ୍ପର୍କରେ ହୁଏତ ଅନେକ ଲୋକ ଜାଣିନଥିବେ। ଏହି ପ୍ରଶ୍ନ ତ ନିଜକୁ ନିଶ୍ଚିତ ମାତ୍ରାରେ ପଚାରିବେ କି ଅସଲି ପିଏମ୍ ଏବଂ ନକଲି ପିଏମ୍ କ'ଣ? ଆମେ କଥା ହେଉଛେ ପାକିସ୍ତାନ ସନ୍ଦର୍ଭରେ। ପାକିସ୍ତାନର 75 ବର୍ଷ ଇତିହାସରେ ଆପଣମାନେ ଜାଣିଛନ୍ତି କି ପାକିସ୍ତାନ ସରକାରକୁ ବହୁବାର ସେନା ଅକ୍ତିଆର କରିଛି। ପ୍ରାୟ 3 ଦଶନ୍ଧି ଧରି ଏଠାରେ ସାମରିକ ଶାସନ ମଧ୍ୟ ରହିଛି ଏବଂ ନିର୍ବାଚିତ ସରକାର ମଧ୍ୟ ରହିଛି। ପାକିସ୍ତାନରେ ସମ୍ପ୍ରତି ଶାହବାଜ ସରିଫଙ୍କର ସରକାର ରହିଛି ଏବଂ ଶାହବାଜ ସରିଫ ହେଉଛନ୍ତି ପାକିସ୍ତାନର ସମ୍ପ୍ରତି ପ୍ରଧାନମନ୍ତ୍ରୀ। କିନ୍ତୁ ପାକିସ୍ତାନର ଯେଉଁ କବ୍ଜାରେ ରହିଥିବା କାଶ୍ମୀର, ଅର୍ଥାତ୍ ମୁଁ କହୁଛି ପିଓକେ କଥା, ପାକ୍ ଅଧିକୃତ କାଶ୍ମୀର କଥା, ଏଠାରେ ମଧ୍ୟ ଏକ ପ୍ରଧାନମନ୍ତ୍ରୀ ରହନ୍ତି। ଏହା ଅନେକ ଦିନ ଆଗରୁ ରହିଆସିଛି, ଯେବେଠୁ ପିଓକେ ବା ଏହାକୁ ବେଳେବେଳେ ସ୍ୱାଧୀନ ଯେଉଁ କାଶ୍ମୀର କୁହାଯାଏ, ଏଥିରେ ଏକ ପ୍ରଧାନମନ୍ତ୍ରୀ ମଧ୍ୟ ରହିଥାନ୍ତି। କିନ୍ତୁ ପ୍ରଶାସନ ଏବଂ ଶାସନ ତରଫରୁ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ରହିଥାନ୍ତି, ସେ ହେଉଛନ୍ତି ସର୍ବେସର୍ବା, ଯିଏ ନିର୍ବାଚିତ ଏବଂ ପାକିସ୍ତାନର ଲୋକ ଏହି ସରକାରକୁ ବାଛିଥାନ୍ତି। ପିଓକେରେ ଯେଉଁ ପ୍ରଧାନମନ୍ତ୍ରୀ ରହିଥାନ୍ତି, ଏହା ପାକିସ୍ତାନର ପ୍ରଶାସନ ଅଧୀନସ୍ଥ। ତେଣୁ ଏହି ପ୍ରଧାନମନ୍ତ୍ରୀଙ୍କର ସେଭଳି କୌଣସି ବିଶେଷ ଭୂମିକା ନଥାଏ। ଭୂମିକା ନଥାଏ, ଏହି ପ୍ରଶ୍ନ ମୁଁ ଏଇଥିପାଇଁ କହୁଛି କି ନିକଟରେ ଶାହବାଜ ସରିଫ ଏକ ବୟାନ ଦେଉଥିବା ମଝିରେ ସମ୍ପ୍ରତି ପିଓକେରେ ଥିବା ପ୍ରଧାନମନ୍ତ୍ରୀ ତାଙ୍କୁ ବାରମ୍ବାର ଅଟକାଉଥିଲେ ଏବଂ ଗୋଟିଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ ଚାହୁଁଥିଲେ, ଯାହା ଶାହବାଜ ସରିଫ ଚାହୁଁନଥିଲେ। ଶାହବାଜ ସରିଫ ପିଓକେର ପ୍ରଧାନମନ୍ତ୍ରୀକୁ ଏମିତି ବାଗରେ ଅଟକାଉଥିଲେ, ଯାହା ଏକ ପ୍ରଧାନମନ୍ତ୍ରୀର ଭାଷା ଏବଂ ଶବ୍ଦକୁ ଶୋଭା ପାଏ ନାହିଁ। ଅର୍ଥାତ୍ ଯେକୌଣସି ଗୋଟିଏ ନିମ୍ନ ଅଫିସରକୁ ଉପରିସ୍ଥ ଅଫିସର ଯେଉଁଭଳି ଭାବରେ ବ୍ୟବହାର ଦେଖାନ୍ତି, ଏହିଭଳି ଭାବରେ ଶାହବାଜ ସରିଫ ପିଓକେର ପ୍ରଧାନମନ୍ତ୍ରୀଙ୍କୁ ବ୍ୟବହାର ଦେଖାଉଥିଲେ ଏବଂ ତାଙ୍କୁ କଥା କହିବା ପାଇଁ ମଧ୍ୟ ଦେଉନଥିଲେ। ଏମିତି ଏକ ଯେତେବେଳେ ଚିତ୍ର ବାହାରକୁ ଆସିଲା, ସେତେବେଳେ ଜଣାପଡ଼ିଲା କି ଯେହେତୁ ଏକ ପ୍ରଧାନମନ୍ତ୍ରୀ ପଦବୀ ପିଓକେରେ ନାମକୁ ମାତ୍ର, କିନ୍ତୁ ଏହାର କୌଣସି ଶାସନ ପ୍ରଶାସନ ଉପରେ ଅକ୍ତିଆର ନାହିଁ, କୌଣସି ପ୍ରଶ୍ନର ଉତ୍ତର ଏହାକୁ ଦେବାକୁ କେହି ବାଧ୍ୟ ନୁହନ୍ତି। ତେଣୁ ଏ ପିଏମ୍ ରହିବା ଯାହା, ନ ରହିବା ତାହା। ତେଣୁ ଏହାକୁ ନକଲି ପିଏମ୍ ବୋଲି ଆମେ ଧରାଯାଉ। କେବଳ ପଦବୀ, ତା ଛଡ଼ା ଆଉ କିଛି ନୁହଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ବାରମ୍ବାର ସମ୍ପ୍ରତି ପିଓକେରେ ଥିବା ପ୍ରଧାନମନ୍ତ୍ରୀ ତନବୀର ଇଲିୟାସକୁ ଅଟକାଉଥିଲେ। ଯେଉଁ ପ୍ରସଙ୍ଗ ଉପରେ ଅଟକାଉଥିଲେ, ଯେଉଁ ପ୍ରସଙ୍ଗକୁ ମୂଳରୁ ଶାହବାଜ ସରିଫ ଆଲୋଚନା ମାଧ୍ୟମକୁ ଆଣିବା ପାଇଁ ମଧ୍ୟ ଚାହୁଁନଥିଲେ। ଏବଂ ଏହି ଆଲୋଚନାର ମାଧ୍ୟମ କ'ଣ ଥିଲା? ଏହି ପ୍ରସଙ୍ଗ ହେଉଛି ଏକ ଇତିହାସ ଏବଂ ଏକ ରହସ୍ୟ ମଧ୍ୟ। ଆପଣମାନେ ଜାଣିଥିବେ, ଏ ସବୁ ଘଟଣା ମଙ୍ଗଳା ଡ୍ୟାମ୍କୁ ନେଇ। ମଙ୍ଗଳା ଡ୍ୟାମ୍ କେଉଁଠି ଅଛି? ଝେଲମ ରିଭରରେ। ଆଉ ଝେଲମ ରିଭର ଅଛି ପିଓକେ ଭିତରେ। ପିଓକେ କଥା ଆସିଲେ ଚୀନର କଥା ଆସିଥାଏ। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅଧୀନସ୍ଥ ଅନେକ ପ୍ରକଳ୍ପ ପିଓକେରେ କାର୍ଯ୍ୟ କରୁଛି, ଯାହାକୁ ଭାରତ ମଧ୍ୟ ବିରୋଧ କରିଛି। କିନ୍ତୁ ଆଜିର ଆଲୋଚ୍ୟ ମଙ୍ଗଳା ଡ୍ୟାମ୍ କଥା ଯେଉଁ ପଡ଼ିଛି, ଏହି ମଙ୍ଗଳା ଡ୍ୟାମ୍କୁ ଆମେରିକା ନିର୍ମାଣ କରିଥିଲା। ଅର୍ଥାତ୍ ଏଥିରେ ଚାଇନାର କୌଣସି ଭୂମିକା ନାହିଁ, ବରଂ ଆମେରିକାର ରହିଛି। ଏବଂ ମଝି ମଝିରେ ଏହାର ଉନ୍ନତିକରଣ ପାଇଁ, ଏହାର ରିପେୟାର ମେଣ୍ଟେନାନ୍ସ ପାଇଁ ଆମେରିକା ବିଲିୟନ ଅଫ୍ ଡଲାର ପାକିସ୍ତାନକୁ ଦେଇ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏହି ଆମେରିକାର ଟଙ୍କା ପାଇ ଏହି ଡ୍ୟାମ୍କୁ ନବୀକରଣ କୁହାଯାଉ, ଉନ୍ନତିକରଣ କୁହାଯାଉ, ଯେଉଁଭଳି ଭାବରେ ବି ଏହି ଡ୍ୟାମ୍କୁ ଚଲାଇ ରଖିଛି। କିନ୍ତୁ ଯେଉଁ ପ୍ରସଙ୍ଗ ଆଜି ଆମେ କଥା ହେଉଛେ, ତାହା 1965 ମସିହାର ପ୍ରସଙ୍ଗ ସହ ଜଡ଼ିତ। ଏହା ଆମେ ନିଶ୍ଚିତ ମାତ୍ରାରେ ଜାଣିବା ଦରକାର ଏବଂ କାହିଁକି ଜାଣିବା ଦରକାର, ମୁଁ ନିଶ୍ଚିତ ମାତ୍ରାରେ ଏ କଥା ଆପଣଙ୍କୁ କହିବି। 1965 ମସିହାରେ ମଙ୍ଗଳା ଡ୍ୟାମ୍ର ନିର୍ମାଣ ହେଲା। ପାକିସ୍ତାନ ଜରିଆରେ ଆମେରିକା ଏହାକୁ ଟଙ୍କା ଦେଲା ନିର୍ମାଣ କରିବା ପାଇଁ ଏବଂ ଏଯାବତ୍ ମଧ୍ୟ ଏହାର ମେଣ୍ଟେନାନ୍ସ, ରିପେୟାରିଂ କାର୍ଯ୍ୟରେ ଆମେରିକା ଟଙ୍କା ଖର୍ଚ୍ଚ କରୁଛି। ଏବଂ କୁହାଯାଏ କି ଏହି ଡ୍ୟାମ୍ ସଂଲଗ୍ନସ୍ଥ ମିରପୁର ଯେଉଁ ଜିଲ୍ଲା ରହିଛି, ଏହି ମିରପୁରର ଯେଉଁ ଶ୍ରମିକମାନେ କାମ କରୁଥିଲେ, ଏହି କାମ ଏତେ ନିମ୍ନମାନର ଏବଂ ଏତେ ଅସଜଡ଼ା ଭାବରେ ହୋଇଥିଲା କି ଏଥିରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। କିଛି ଲୋକ ତ ଡୁବି ଯାଇଥିଲେ, କିଛି ଗାଁ ଡୁବି ଯାଇଥିଲା ଏବଂ ଏକ ଆକଳନ ଅନୁଯାୟୀ ପ୍ରାୟ 1,10,000 ଲୋକଙ୍କର ମୃତ୍ୟୁ ଘଟିଛି କେବଳ ଏହି ଡ୍ୟାମ୍ ନିର୍ମାଣ ସମୟ। ତନବୀର ଇଲିୟାସଙ୍କ କହିବା କଥା ହେଲା, ଯେତେବେଳେ ଏହି ଡ୍ୟାମ୍ର କଥା ପଡ଼ିଛି ଏବଂ ଆମେରିକାକୁ ଶାହବାଜ ସରିଫ ସରକାର ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଯେଉଁ ଲୋକମାନେ ମରିଯାଇଛନ୍ତି ତାଙ୍କ ସନ୍ଦର୍ଭରେ ମଧ୍ୟ କିଛି କଥା କୁହାଯାଉ। କିନ୍ତୁ ଏହି କଥାକୁ, ଏହି ପ୍ରସଙ୍ଗକୁ ନଜରଅନ୍ଦାଜ କରିଥିଲେ ଶାହବାଜ ସରିଫ। ପିଓକେର ପ୍ରଧାନମନ୍ତ୍ରୀଙ୍କୁ ଅପଦସ୍ଥ କରିବା କିଛି ନୂଆ କଥା ନୁହଁ, କାରଣ ଯେବେଠୁ ବିଭାଜିତ ହେଲା ଏବଂ ପିଓକେର ପ୍ରଥମ ମୁଖ୍ୟ ଭାବରେ କେ.ଏଚ୍. ଖୁର୍ସିଦ ଦାୟିତ୍ୱରେ ନେଇଥିଲେ, ସେତେବେଳେ ସେ ଏହି ମଙ୍ଗଳା ଡ୍ୟାମ୍ରେ ବୁଡ଼ି ମରିଥିବା ମିରପୁରର ଲୋକଙ୍କ କଥା ତତ୍କାଳୀନ ଯିଏ ମିଲିଟାରୀ ଜେନେରାଲ ଥିଲେ ଆୟୁବ ଖାନଙ୍କୁ କହିଥିଲେ। କିନ୍ତୁ ସବୁ କଥା ଶୁଣିବା ପରେ ଆୟୁବ ଖାନ କହିଥିଲେ କି ଏଥିରେ ତୁମେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ, ଯାହା ଯେମିତି ଚାଲିଛି ତାକୁ ଚାଲିବାକୁ ଦିଅ, ଏ ପ୍ରସଙ୍ଗରେ କଥାବାର୍ତ୍ତା ମଧ୍ୟ କର ନାହିଁ। କିନ୍ତୁ କେ.ଏଚ୍. ଖୁର୍ସିଦ ଏ କଥାକୁ ଉଠେଇଥିଲେ ଏବଂ କୁହାଯାଏ 15 ଦିନ ପରେ ତାଙ୍କର ଏକ ଆକ୍ସିଡେଣ୍ଟ ହେଇଥିଲା ଏବଂ କିଛି ସମୟ ସେ ଜେଲରେ ରହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ କେଉଁଆଡ଼େ ଗଲେ ତାହା ଏଯାବତ୍ କାହା ପାଖରେ ହିସାବ ନାହିଁ। ତେଣୁ ଏଭଳି ଏକ ପ୍ରସଙ୍ଗ ଯାହା ମଙ୍ଗଳାପୁର ଡ୍ୟାମ୍କୁ ନେଇ ରହିଛି, ଏଥିରେ ଅସଲି ପିଏମ୍ ନକଲି ପିଏମ୍କୁ ଅପଦସ୍ଥ କରିବା, ଶାରୀରିକ ଭାଷା ଏବଂ ଶବ୍ଦ ଯେଉଁଭଳି ଭାବରେ ତାଙ୍କୁ ପ୍ରତିରୋଧ କରିଥିଲା, ଏହା ନିଶ୍ଚିତ ମାତ୍ରାରେ ପିଓକେର ଅଧିବାସୀଙ୍କୁ ତ ଖରାପ ଲାଗିବ। ତା ଛଡ଼ା ଏକ ପ୍ରଧାନମନ୍ତ୍ରୀ ପଦବୀ ଥାଇ ଯେଉଁଭଳି ଭାବରେ ଏମାନେ ଅପଦସ୍ଥ ହେଉଛନ୍ତି, ଏହାର ଇତିହାସ ସମ୍ପ୍ରତି ଗଠନ ହୋଇନାହିଁ। ଏହି ଇତିହାସ ଅନେକ ଆଗରୁ ରହିଛି। କୁହାଯାଏ 1965 ମସିହାରୁ ହିଁ ଏଭଳି ଏକ ଇତିହାସକୁ ପାକିସ୍ତାନ ଜନ୍ମ ଦେଇଛି। ଏନେଇ ମଧ୍ୟ ପିଓକେରେ ପାକିସ୍ତାନ ପ୍ରଶାସନ ପ୍ରତି ଲୋକଙ୍କର ବିଷୋଦ୍ଗାର ରହିଛି ଏବଂ ଏବେ ପାକିସ୍ତାନ ପ୍ରଶାସନରେ ଏମାନେ ଯେଉଁଭଳି ଭାବରେ ନିଜକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହା ରାଜନୈତିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏକ ସୁବିଧାଜନକ ସ୍ଥିତି ଧୀରେ ଧୀରେ ସୃଷ୍ଟି କରିବାରେ ଲାଗିଛି। ଅର୍ଥାତ୍ ପାକିସ୍ତାନ ପ୍ରଶାସନ ଉପରେ ଜନସନ୍ତୋଷର ଯେଉଁ ବଳୟ ଦେଖାଯାଇଛି, ଯେଉଁ ପରିବେଶ ଦେଖାଯାଇଛି, ଯେଉଁ ପରିସ୍ଥିତି ଦେଖାଦେଇଛି, ଏହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ପିଓକେକୁ ନେଇ ଏକ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି, ଯାହା ଏବେ ପ୍ରାୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରାୟ ଦେଶ ଆକଳନ କରିସାରିଲେଣି। ଏବଂ ଆହୁରି ମଧ୍ୟ ଯେମିତିକି ଭାରତ ତରଫରୁ କୁହାଯାଇଛି କି ପିଓକେକୁ ନିଶ୍ଚିତ ମାତ୍ରାରେ ଭାରତରେ ମିଶାଇ ଦିଆଯିବ। ଏ ସନ୍ଦର୍ଭରେ ଗୃହମନ୍ତ୍ରୀ ହୁଅନ୍ତୁ, ରକ୍ଷାମନ୍ତ୍ରୀ ହୁଅନ୍ତୁ କି ସେନାସ୍ତରୀୟ ବୟାନରେ ମଧ୍ୟ ସିଧାସଳଖ କୁହାଯାଇଛି କି ପିଓକେ ଭାରତର ଥିଲା, ରହିଛି ଏବଂ ଆଗାମୀ ଦିନରେ ରହିବ ମଧ୍ୟ। ଏତେ ସବୁ ଜାଣିବା ପରେ ମଧ୍ୟ ପାକିସ୍ତାନ ପ୍ରଶାସନ ଲଗାତାର ଭାବରେ ପିଓକେରେ ଜନସନ୍ତୋଷକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ନିଜର ରଣନୀତି ପ୍ରସ୍ତୁତ କରୁଛି, ଏହା ଆଗାମୀ ଦିନରେ ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ବୁମେରାଙ୍ଗ ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।